ସକାଳୁ ନୀତି ଉଠୁଛି, ଘଣ୍ଟେ ଆଇନା ଆଗରେ ବସୁଛି, କଣ କେଜାଣି ଭାବୁଛି, ଖାଲି ଓଠକୁ ଚିପିକି ହସୁଛି।
ହ୍ୟାଲୋ। ଏଇଟା ଗୋଟେ ଆସିଛି ଯେ କାଙ୍ଗାଳୁଣି, କିଏ ମିରର ଦେଖୁଛି ତ କିଏ ଠାକୁରକୁ ମୁଣ୍ଡିଆ ମାରୁଛି। ବାସ୍ ବାସ୍, ସେ ପ୍ରୋଜେକ୍ଟ ଫାଇଲଟା କେତେ ବାଟ ଗଲା?
ବଡମା, ବଡମା, ସୁହାନୀ କୁଆଡେ ଗଲେ?
ତମମାନଙ୍କର ଯୋଗ୍ୟତା ନାହିଁ ମୋ ଝିଅ ସାଙ୍ଗେ ମିଶିବା ପାଇଁ। ଯାଅ ଏଠୁ। କୁଆଡୁ କୁଆଡୁ ଗୋଟେ ଚାଲି ଆସୁଛନ୍ତି କେଜାଣି। ଠିକ ସେ ବି ଗୋଟେ କାମ କରିପାରୁନ।
ଅପା, ଟିକେ ଚିନି ଦିଅ।
ହଉ, ତୁ ଥା, ମୁଁ ଯାଉଛି ଆଣିବି। ନେ ଧ। ଚିନି ମାଗି ଆସିଛି, ସେଆଡୁ ପୁଣି ମିରର ଲିପଷ୍ଟିକ ଧରିକି ସଦାବେଳେ ବୁଲୁଛି, ଚିନି ମାଗି ଆସିଲା। ହଁ, ହ୍ୟାଲୋ।
ବଡ ଘରୁ ଆସିଛି ବୋଲି ବହୁତ ଗର୍ବ କରୁଛି।
ହଲୋ ଅପା, ତୁ ଠିକ କହିଛୁ।
ଝିଅ, ଆଜି ତୋର ଜନ୍ମଦିନ। ଆଜି ଏମାନଙ୍କୁ ଦେଖିଲି ମୋ ଦିନଟା ସାରା ଅଶୁଭ ଗଲା।
ଜାଣିଛୁ ଲୋ ଅପା, କାଲି ହଉଛି ଦୀପାବଳି। ମୁଁ କାଲି ଭାବୁଛି ମାର୍କେଟ ଯିବି, ମୋ ପୁଅ ପାଇଁ ନୂଆ ଡ୍ରେସ୍ ଆଉ ତା ଖେଳିବା ପାଇଁ ବାଣ, ଆଉ ମୋ ପାଇଁ ଗୋଟେ ଶାଢୀ ଆଣିବି।
ହଁ, ମୁଁ ବି ଯିବି।
ତାହେଲେ ଆମେ କାଲି ମାର୍କେଟ ଯିବା। ଚାଲ, ବଡ ବାପାକୁ କହିଦବା।
ହଁ।
ଅପା, କାଲି ଦୀପାବଳି, ଆମେ ମାର୍କେଟ ଯିବାନି?
ତମ ମାନଙ୍କ ସାଙ୍ଗେ ମୁଁ ଯିବିନି।
200 ଟଙ୍କା, 400 ଟଙ୍କା, 600 ଟଙ୍କା ଡ୍ରେସ୍ ନେଇକି ରେ।
ଚାଲ ଡ୍ରେସ୍।
କଣ ନବ?
ଡ୍ରେସ୍, ଏଇ ଡ୍ରେସ୍।
ଏଇଟା କେତେ ଟଙ୍କା?
ଏଇଟା 600 ଟଙ୍କା।
600 ଟଙ୍କା।
ଏଇଟା କେତେ?
ଏଇଟା?
ସିଏ 700 ଟଙ୍କା। ଇଏ ଯୋଡ଼ାକ 800 ଟଙ୍କା।
ଏଇ ପ୍ୟାଣ୍ଟ ସାର୍ଟ ମିଶେଇକି କେତେ?
ସେ ଦି ହଳ ନା ପ୍ୟାଣ୍ଟ ସାର୍ଟ, ସେ 800 ଟଙ୍କା ବା କହିଲେ।
ହଉ, ଏଇଟା ପ୍ୟାକ୍ କରିଦିଅ।
ହଉ, ଏଇଟା ମୋର ପ୍ୟାକ୍ କରିଦିଅ, ଆଉ ଏଇ ଦୁଇଟା ପ୍ୟାକ୍ କରିଦିଅ। କେତେ ଟଙ୍କା ହେଲା?
ଏ ପଳଉଛ କୁଆଡେ? ପଇସା ଦବନି କି?
ଆମର ଟିକେ ମନେ ନଥିଲା ସେଥିପାଇଁ।
ହଉ, ନିଅ।
ନିଅ। ନିଅ। ହଉ, ଆମେ ଯାଉଛୁ।
ହେଲା।
ସମ୍ଭବ, ସମ୍ଭବ, ଦୀପାବଳି ପାଇଁ ତୋ ପାଇଁ ନୂଆ ଡ୍ରେସ୍ ଆସିଗଲା।
ସୁହାନୀ, ଏ ଝିଅଟା କୁଆଡେ ଗଲା? ସୁହାନୀ, ଜଲ୍ଦି ଆସିଲୁ, ତୋ ପାଇଁ ନୂଆ ଡ୍ରେସ୍ ଦୀପାବଳି ପାଇଁ, ଆସେ।
ସ୍ୱାଗତ, ସ୍ୱାଗତ, ତୋ ପାଇଁ ନୂଆ ଡ୍ରେସ୍ ଆଣା ହେଇଛି ଦୀପାବଳି ପାଇଁ। ଆମ ଚ୍ୟାନେଲ ସ୍ମିତା ଟିଭିକୁ ସବସ୍କ୍ରାଇବ କରନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ କୁ ଦବାନ୍ତୁ।
ଆମ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ।